ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ସ୍ୱାଗତ କରୁଛି। ଆଜି ଆମେ ପଲାସି ଯୁଦ୍ଧ ବିଷୟରେ ପଢ଼ିବା। ଏ ପଲାସି ଯୁଦ୍ଧ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ଆଉ କେଉଁ ଜାଗାରେ ହେଇଥିଲା, ଆଉ ଏହାର ଫଳାଫଳ କ'ଣ ହେଲା, ୟା ବିଷୟରେ ଜାଣିବା। ପ୍ରଥମ କଥା ହେଉଛି, ଏ ଯେଉଁ ପଲାସି ନାମକ ଏକ ଜାଗା, ସେଇଟା ବେଙ୍ଗଲରେ ଅଛି, ଯେଉଁଟାକି ଆପଣ ୱେଷ୍ଟ ବେଙ୍ଗଲ କହୁଛନ୍ତି, ଏବେ ବେଙ୍ଗଲ ହେଇଯାଇଛି। ତ ବେଙ୍ଗଲରେ ଆପଣଙ୍କର ପଲାସି ଅଛି। ପଲାସି ପାଖରେ ଆପଣ ଜାଣନ୍ତୁ ଗୋଟେ ରିଭର ଯାଇଛି, ନଦୀ ଯାଇଛି, ହୁଗୁଳି ନଦୀ। ସେ ହୁଗୁଳି ନଦୀର ପାଖରେ ପଲାସି ଯୁଦ୍ଧ ହେଇଥିଲା 23 ଜୁନ 1757 ମସିହାରେ। ଏଇ ଯେଉଁ 23 ଜୁନ 1757 ମସିହାଟା ଆପଣ ଜାଣନ୍ତୁ ଇତିହାସ ସୃଷ୍ଟି କଲା ଭାରତବର୍ଷରେ। କାହିଁକି ଇତିହାସ ସୃଷ୍ଟି କଲା, ମୁଁ ଆଗକୁ ଯାଇ କହିବି। ପ୍ରଥମ କଥା ହେଲା, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ଭାରତକୁ ଆସିଥିଲେ କେବଳ ବିଜନେସ୍ କରିବା ପାଇଁ, ବେପାର ବାଣିଜ୍ୟ କରିବା ପାଇଁ। କିନ୍ତୁ ଧୀରେ ଧୀରେ ସେ ଦେଖିଲେ ଯେ ଭାରତକୁ ଶାସନ କରିହେବ, ଅକ୍ତିଆର କରିହେବ। ତ ସେଇଟା ଆପଣ ଜାଣନ୍ତୁ, 1600ରୁ 1757 ପାଖାପାଖି କେତେ ବର୍ଷ, 173 ବର୍ଷ ଲାଗିଗଲା। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଧୀରେ ଧୀରେ ଏଇ କିଛି ବର୍ଷ ଭିତରେ ସେ ନିଜର ଦୁର୍ଗ ଏବଂ ଆର୍ମି ଷ୍ଟେସନ, ପ୍ରାଇଭେଟ୍ ଆର୍ମି, ଏସବୁ ଜିନିଷ ଠିକ୍ଠାକ୍ କରୁଥାଏ। ମାଡ୍ରାସ ପ୍ରେସିଡେନ୍ସି କରିସାରିଥିଲା, ବମ୍ବେରେ କରିଥିଲା, ତ ବେଙ୍ଗଲର ଏଇଟାକୁ ଆରମ୍ଭ କଲା। ତ ଏକଥା ଜାଣିପାରିଲା କିଏ? ବେଙ୍ଗଲର ଯିଏ ନବାବ ଥିଲେ ସିରାଜଉଦ୍ଦୌଲା। ତ ସିରାଜଉଦ୍ଦୌଲା ଜାଣିଲେ ଯେତେବେଳେ, ଚିନ୍ତା କଲେ, କହିଲେ ଏଙ୍କୁ ଇଂରେଜମାନଙ୍କୁ କେମିତି ବାହାର କରାଯିବ, କେମିତି ମାନେ ଆପଣଙ୍କର ବେଙ୍ଗଲରୁ ବାହାର କରାଯିବ, ସେ କଥା ଚିନ୍ତା କଲେ। ତା ଫଳରେ କ'ଣ ହେଲା ନା, ଦୁଇ ଜଣଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଲା, ପଲାସି ଯୁଦ୍ଧ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ପଟରେ, ଆଉ ଗୋଟେ ପଟରେ ଥିଲେ ସିରାଜଉଦ୍ଦୌଲା। ତ କଥା ହେଉଛି, ଯେଉଁ ସିରାଜଉଦ୍ଦୌଲା ଥିଲେ, ସିଏ ଯୁଦ୍ଧରେ ହାରିଗଲେ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଗଲା। ତାର କାରଣଟା ଟିକେ ମୁଁ ଏବେ ଧୀରେ ବୁଝେଇବି। ପ୍ରଥମ କଥା ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନେତୃତ୍ୱ ନେଉଥିଲେ ରବର୍ଟ କ୍ଲାଇଭ୍, ଠିକ୍ ଅଛି। ଏପଟରେ ଆପଣଙ୍କର ସିରାଜଉଦ୍ଦୌଲା ଯିଏ ଥିଲେ, ସିଏ ଚାହୁଁଥିଲେ ଯେ ୟାଙ୍କୁ କେମିତି ହରେଇବା। ଫ୍ରେଞ୍ଚ ଆଲାଇଜ୍ ଯିଏ ଥିଲେ, ଫ୍ରେଞ୍ଚ ଆଲାଇଜ୍, କାରଣ ଫ୍ରେଞ୍ଚ ମାନେ ତ ଇଂରେଜମାନଙ୍କ ଦୁଶ୍ମନ, ତାଙ୍କୁ ନେଇକରି ଏ ଯୁଦ୍ଧଟି କଲେ। ଯୁଦ୍ଧରେ ହାରିଗଲେ କ'ଣ ପାଇଁ ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁ ଜିତିଗଲା ବା ରବର୍ଟ କ୍ଲାଇଭ୍ ଜିତିଲା କାହିଁକି? ଆପଣ ଜାଣନ୍ତୁ ଗୋଟେ କଥା, ସବୁ ଜାଗାରେ ଧୋକେବାଜ ଥାଆନ୍ତି, ଟ୍ରେଟର ଥାଆନ୍ତି। ତ ସିରାଜଉଦ୍ଦୌଲାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଲା। ସିରାଜଉଦ୍ଦୌଲାଙ୍କର ଯେଉଁ ରାଜାପ୍ରସାଦ କୋର୍ଟରେ ଜଣେ ବହୁତ ଗୁଡ଼ିଏ ଲୋକ ଥିଲେ, ମିର୍ଜାଫର ଆହୁରି ଅନ୍ୟମାନେ ଥିଲେ, ଯେଉଁମାନେ କି ସିରାଜଉଦ୍ଦୌଲାଙ୍କୁ ଭଲ ପାଉନଥିଲେ, ବାଗି ଥିଲେ। ଏକଥା ଇଂରେଜମାନେ ଜାଣିଲେ। କେମିତି ଜାଣିଲେ? ସିରାଜଉଦ୍ଦୌଲାଙ୍କ କୋର୍ଟରେ ବହୁତ ଗୁଡ଼ିଏ ଇଂରେଜମାନେ ଥିଲେ। ସେମାନଙ୍କ ଭିତରେ ଜଣଙ୍କ ନାଁ ମୁଁ କହୁଛି, ତାଙ୍କ ନାଁ ହେଉଛି ୱିଲିୟମ୍ ୱାଟ୍। ତ ୱିଲିୟମ୍ ୱାଟ୍ଙ୍କ ପାଖରୁ ଖବର ପାଇଲେ ଯେ ସିରାଜଉଦ୍ଦୌଲାଙ୍କର ଯିଏ ମନ୍ତ୍ରୀ ଅଛି, ଯିଏ ସେନାପତି ଅଛି, ଆପଣଙ୍କର ମିର୍ଜାଫର, ସିଏ ମାନେ ଧୋକେବାଜ ଆଉ ଟ୍ରେଟର। ଯଦି ଲାଞ୍ଚ ଦିଆଯାଏ ତାହେଲେ ବା କିଛି ଅର୍ଥ ଦିଆଯାଏ, ଲୋଭ ଦେଖାଯାଏ, ତାହେଲେ ସିଏ କ'ଣ ହେବ ନା ଆପଣ ଆରାମସେ ଜିତିପାରିବେ, ସିରାଜଉଦ୍ଦୌଲା ହାରିଯିବ। ଠିକ୍ ଏଇ କଥା ହିଁ ରବର୍ଟ କ୍ଲାଇଭ୍ କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ କଲେ। ସିରାଜଉଦ୍ଦୌଲାଙ୍କୁ ହରାଇବା ପାଇଁ, ମିର୍ଜାଫରକୁ ନବାବ କରିବା ପାଇଁ, ବେଙ୍ଗଲର ନବାବ କରିବା ପାଇଁ ତାଙ୍କୁ ପ୍ରଲୋଭନ ଦେଖାଇଲେ, ଲୋଭ ଦେଖାଇଲେ। ଆଉ ଏଥିରେ ମିର୍ଜାଫର ରାଜି ହେଇଗଲେ। ଏବଂ ଯେତେବେଳେ ଯୁଦ୍ଧ ହେଲା 23 ଜୁନ 1757, ସେତେବେଳେ ଯୁଦ୍ଧ କ୍ଷେତ୍ରରେ ସିରାଜଉଦ୍ଦୌଲାଙ୍କର ଘମାଘୋଟ ଲଢ଼େଇ ଚାଲିଛି, କିନ୍ତୁ ସେନାପତି ଯିଏ ମିର୍ଜାଫର, ସିଏ ସାଇଲେଣ୍ଟ ଥିଲେ, ନୀରବ ଥିଲେ, ଆଉ ଅନ୍ୟମାନଙ୍କୁ ଉତ୍ସାହ ଥିଲେ ଯେ ତମେ ଲଢ଼ନି, ଯୁଦ୍ଧ ଲଢ଼ନି। ଯାହାଫଳରେ ସିଏ ହାରିଗଲେ, ସିରାଜଉଦ୍ଦୌଲା ହାରିଗଲେ। ଆଉ ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆରାମସେ ବେଙ୍ଗଲ କବ୍ଜା କରିଦେଲା। ଆଉ ତାପରେ ଆଉ ଗୋଟେ ବଡ଼ ଇତିହାସ ଯେଉଁଟା ମୁଁ କହୁଥିଲି ସୃଷ୍ଟି ହେଲା, ଭାରତବର୍ଷ ଇଂରେଜ ଶାସନ ବା ବ୍ରିଟିଶ ଏମ୍ପାୟାରର ମୂଳଦୁଆ ବହୁ ପ୍ରଥମ ଥର ପାଇଁ ମଜବୁତ ସ୍ଥିତିକୁ ଆସିଲା। ଅର୍ଥାତ୍ ଆପଣ କହିପାରିବେ 1757ର ଯେଉଁ ପଲାସି ଯୁଦ୍ଧ, ସିଏ ହେଉଛି ଇଂରେଜ ଶାସନର ଶୁଭାରମ୍ଭ। ତ କହିବାକୁ ଗଲେ ଇଂରେଜ ଶାସନ ଶୁଭାରମ୍ଭ ଯଦି ଠିକ୍ ଭାବରେ ଦେଖାଯାଏ, ତାହେଲେ 1757ର ପଲାସି ଯୁଦ୍ଧରେ ହିଁ ହେଇଥିଲା। ଇଏ ଥିଲା ଆପଣଙ୍କର ପଲାସି ଯୁଦ୍ଧ ବିଷୟରେ। ତ ଏଥିରେ କୋଶ୍ଚିନ୍ କ'ଣ ଆସିବ? କୋଶ୍ଚିନ୍ ଆସିବ ଯେ ପଲାସି ଯୁଦ୍ଧ କେବେ ହେଇଥିଲା? 23 ଜୁନ 1757। କାହା କାହା ଭିତରେ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ, ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା କାହାର ନବାବ ଥିଲେ? ବେଙ୍ଗଲର ନବାବ ଥିଲେ। ଆଉ ତାପରେ ପଲାସିର କେଉଁ ନଦୀ ପାଖରେ? ହୁଗୁଳି ନଦୀ ପାଖରେ। ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କିଏ ରିପ୍ରେଜେଣ୍ଟେଟିଭ୍ କରୁଥିଲେ ବା ପ୍ରତିନିଧିତ୍ୱ କରୁଥିଲେ? ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ପରେ ତାଙ୍କୁ ଗଭର୍ଣ୍ଣର ବି ମାନେ କରିଦିଆହେଲା, ବୁଝିପାରୁଛନ୍ତି ତ? ଇଏ ଥିଲା ଆପଣଙ୍କର ପଲାସି ଯୁଦ୍ଧ ବିଷୟରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଆଉ ବହୁତ ବହୁତ ଧନ୍ୟବାଦ। Thank you.